ନମସ୍କାର ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ ମୋର ଜଣା ଅଜଣା ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆଜି ଆମେ ପଲିନୋମିଆଲର ଗୁଣନ କେମିତି କରିବା ସେ ବିଷୟରେ ଶିଖିବା। ଏଥିପାଇଁ ଆମେ ନେବା ଅଷ୍ଟମ ଶ୍ରେଣୀର ବୀଜଗଣିତ ବହିର 3Cରୁ କିଛି କୋଶ୍ଚିନ୍। ଦେଖନ୍ତୁ, ଅନୁଶୀଳନୀ 3Cରୁ ନିଆହେଇଛି। 1 ନମ୍ବର II triple I ନିଆହେଇଛି, 2 number triple I ଆଉ IV ନିଆହେଇଛି, 4 ନମ୍ବରର VI ଆଉ VIII ନିଆହେଇଛି। ଦେଖନ୍ତୁ, ଏଠି ଦେଖନ୍ତୁ, 1 ନମ୍ବର ଭି ଡବଲ୍ ଆଇରେ ଅଛି, ସରି, 1 ନମ୍ବର ଡବଲ୍ ଆଇରେ 3 x square into 2 x square ଅଛି। ଏଠି ଆମକୁ କେମିତି ଗୁଣନ କରିବାକୁ ପଡ଼ିବ ଯେ ସହଗ ନମ୍ବରକୁ ନମ୍ବର, ଆମର କ'ଣ ଧ୍ରୁବକ ସଂଖ୍ୟାକୁ ଧ୍ରୁବକ ସଂଖ୍ୟାରେ ଗୁଣନ କରିବା, ଚଳରାଶିକୁ ଚଳରାଶିରେ ଗୁଣନ କରିବା। 3 ଦୁଗୁଣେ 6 ହେଇଗଲା ଆମର। ତ ବର୍ତ୍ତମାନ ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାର ଗୁଣନ କରିବା। ଏଇଟା ଆମର ସଦୃଶ ରାଶି, ତା ବାଦେ ଇଏ ଆଧାର ସମାନ ଅଛି ଆଉ ଘାତାଙ୍କ ବି ସମାନ ଅଛି। ତେଣୁ ଆମେ କ'ଣ କରିବା ନା ଆଧାର ପାଇଁ ଗୋଟେ ଲେଖିବା ଏକ୍ସ ଆଉ ଘାତ ମିଶାଇ ଦେବା। 2 ଆଉ 2 ମିଶିଲେ 4। ତ ଆମର ଉତ୍ତର ହେବ 6 x to the power 4। ତ ଏଇଠି ଦେଖିବା, ଟ୍ରିପଲ୍ ଆଇରେ ଅଛି 2 ଏକ୍ସ ଗୁଣନ ବା 2 ଏକ୍ସ ଇଣ୍ଟୁ 0 ଅଛି। ତ ଆମେ ଜାଣିଛୁ 0କୁ ଯେକୌଣସି ସଂଖ୍ୟାରେ ଗୁଣନ କଲେ ସେଇଟା 0 ହୁଏ। ତେଣୁ ଏଇଠି ଆମେ ଲେଖିଦେବା 0। ତ ପରବର୍ତ୍ତୀ ଯିବା, 3ର I ଆଇରେ ଅଛି। ଦେଖନ୍ତୁ, 2 x minus 6 into minus x। ତ ଏଠି ଆମର ଲେଖା ହେଇଛି 2 x into dash plus dash into minus x। ଦେଖନ୍ତୁ, 2 ଏକ୍ସଟା ଲେଖା ହେଇଯାଇଛି। ତ ୟାର ଅର୍ଥ ଇଏ ୟା ସହିତ ବି ଗୁଣନ ହେବ, ୟା ସହିତ ବି ଗୁଣନ ହେବ। ତେଣୁ ଏଇଠି ଆମେ ଲେଖିବା 2 ଏକ୍ସ ଇଣ୍ଟୁ ମାଇନସ୍ ଏକ୍ସ। ତ ଏଠି ପ୍ଲସ୍ ଅଛି, ପ୍ଲସ୍ ଯେହେତୁ ଅଛି ହେଲେ ଏଇଠି ମାଇନସ୍ ଏକ୍ସଟା ଅଛି। ତ ଏଇ ଯେଉଁ 6 ଅଛି, ଏଠି ମାଇନସ୍ ଅଛି, କିନ୍ତୁ ଏଠି ମାଇନସ୍ ରହିବା କଥା, କିନ୍ତୁ ସେ ଏଠି ପ୍ଲସ୍ ଦେଇଛି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ୟାକୁ ଏଇଠି ମାଇନସ୍ ନ ଲେଖି ପ୍ଲସ୍ ଲେଖିବାକୁ ପଡ଼ିବ। ତାର ଅର୍ଥ 2 x into minus x plus 6 into minus x। ତ ବର୍ତ୍ତମାନ ଯଦି ଆମେ ଦେଖିବା, ଏଠି ଯଦି ମାଇନସ୍ ଥାନ୍ତା, ତାହେଲେ ଆମେ ଏଠି ଡାଇରେକ୍ଟ ଏକ୍ସ ଲେଖିଦେଇଥାନ୍ତେ। ଯଦି ବର୍ତ୍ତମାନ ଆମେ ତାହେଲେ ବର୍ତ୍ତମାନ ଆମେ ଏଠି ଲେଖିବା, ମାଇନସ୍ ଦେଇଦେବା। ତ minus 6 into minus x, ତାହେଲେ ଏଇଟା ହେଇଯିବ ଆମର ଉତ୍ତର। ତ ପରବର୍ତ୍ତୀ ଆମେ ଦେଖିବା minus 3 x square into 2 x plus 4। ଦେଖନ୍ତୁ, ଏଠି ଡ୍ୟାସ୍ ଅଛି, into 2 x plus minus 3 x square into dash ଅଛି। ଦେଖନ୍ତୁ, ଏଠି 2 ଏକ୍ସ ଅଛି, ତାର ଅର୍ଥ ଏଇଟା। ତ ଆମେ ଏଇଟା ଲେଖିବା minus 3 x square into 2 x, plus ଅଛି, ତ ଏଇ ପ୍ଲସ୍ ଏଠି ଦିଆହେଲା। ତାପରେ ପୁଣି ମାଇନସ୍ 3 ଏକ୍ସ ସ୍କୋୟାର ଏଠି ଅଛି, ଇଣ୍ଟୁ ଏବେ ଆମେ ଏଇଟା ଲେଖିବା 4। ତାହେଲେ ଏଇଟା ହେଇଯିବ ଆମର ଉତ୍ତର। ତ ପରବର୍ତ୍ତୀ ଦେଖିବା, 4 ନମ୍ବର VI ଦେଖିବା। ତ ୟାକୁ ଯଦି ଆମେ ସରଳ କରିବା, ତାହେଲେ ଏଇଟା ହେଇଯିବ ଆମର ମାଇନସ୍ ଏକ୍ସ। ଦେଖନ୍ତୁ, ଏଇଟା ୟା ସହିତ ଗୁଣନ ହେବ, ପୁଣି ଏଇଟା ବି ୟା ସହିତ ଗୁଣନ ହେବ। Minus x into x square minus 5 x minus 2, ପୁଣି ଏଠି ମାଇନସ୍ ଅଛି, ମାଇନସ୍ 3 ଲେଖିଲେ, ପୁଣି into x square minus 5 x minus 2। ତାହେଲେ ବର୍ତ୍ତମାନ ଆମେ ଏଠି ଗୁଣନ କରିଦେବା। Minus plus minus, x into x square ହେଇଯିବ ଆମର x cube, minus minus plus, x into 5 x ହେଇଯିବ ଆମର 5 ଏକ୍ସ ସ୍କୋୟାର, ପୁଣି minus minus plus, x into 2 ହେଇଯିବ 2 ଏକ୍ସ। ତ ପରବର୍ତ୍ତୀ ଯିବା, minus plus minus, 3 x square, 3 into x x square, ପୁଣି minus minus plus, 3 into 5 15 ହେଇଯିବ, ପୁଣି ଏକ୍ସ।
ମାଇନସ୍ ମାଇନସ୍ ପ୍ଲସ୍, 3 ଦୁଗୁଣେ 6। ଇକ୍ୱାଲ୍ ଟୁ ଆମେ ଲେଖିବା, ଦେଖନ୍ତୁ, ଏକ୍ସ କ୍ୟୁର ସଦୃଶ ରାଶି ଆଉ ନାହିଁ, ତେଣୁ ମାଇନସ୍ ଏକ୍ସ କ୍ୟୁ ଲେଖିବା। ଏଠି ଦେଖିବା, 5 ଏକ୍ସ ସ୍କୋୟାରର ସଦୃଶ ରାଶି କିଏ ଅଛି? ମାଇନସ୍ 3 ଏକ୍ସ ସ୍କୋୟାର। ତ ଏଠି 5 x square minus 3 x square ଯଦି ଆମେ କରିଦେବା, ତାହେଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ା ହେବ, ବଡ଼ ସଂଖ୍ୟାର ଚିହ୍ନ ଦିଆହେବ। ତାର ଅର୍ଥ ଏଠି ହେବ ପ୍ଲସ୍ 2 ଏକ୍ସ ସ୍କୋୟାର। ତାପରେ ଦେଖିବା, 2 ଏକ୍ସର ସଦୃଶ ରାଶି 15 ଏକ୍ସ। ଇଏ ବି ପ୍ଲସ୍, ଇଏ ବି ପ୍ଲସ୍, ଦୁଇଟା ମିଶିଯିବ, ପ୍ଲସ୍ 17 ଏକ୍ସ। ତାପରେ ଆମର କ'ଣ ରହିଲା? କେବଳ 6 ଗୋଟେ ରହିଲା। ତ 6ଟା ପ୍ଲସ୍ ଅଛି, ତେଣୁ ପ୍ଲସ୍ 6। ଏଇଟା ହେଇଯିବ ଆମର ଉତ୍ତର, minus x cube plus 2 x square plus 17 x plus 6। ତ ପରବର୍ତ୍ତୀ ଆମେ ଯିବା। ଦେଖନ୍ତୁ, ଏଠି ଅଛି, ଏଟାକୁ ଆମେ ଲେଖିପାରିବା ଠିକ୍ ସେହିପରି, equal to x square plus, sorry, x square into 2 x square minus x plus 1 plus 1 into 2 x square minus x plus 1। ଏଇଟା ଯେମିତି କରିଥିଲେ, ଏଇଟା ବି ସେମିତି। ପ୍ରଥମେ x square, x square into ଏଇଟା ଯାହା ଅଛି ତାହା ଲେଖିଲି, ପ୍ଲସ୍ 1 ଇଣ୍ଟୁ ଏଇଟା ଯାହା ଅଛି ତାହା ଲେଖିଲି। ଇକ୍ୱାଲ୍ ଟୁ ଏଇଟା ଗୁଣନ କରିଦେବା। ଏଇଟା ହେଇଯିବ x square into 2 x square, 2 x to the power 4 minus x square into x, x cube, plus x square into 1, x square। ଏଇଟା ସେମିତି ପ୍ଲସ୍ 1 ଇଣ୍ଟୁ ଯାହା ଅଛି ତାହା ହେଇଯିବ, 2 x square minus x plus 1। ତ ବର୍ତ୍ତମାନ ଆମେ ଦେଖିବା, 2 x to the power 4ର ସଦୃଶ ରାଶି କିଛି ନାହିଁ, ତେଣୁ 2 x to the power 4 ଆମେ ଲେଖିଲେ। ଏକ୍ସ କ୍ୟୁର ଆଉ ସଦୃଶ ରାଶି ନାହିଁ, ତେଣୁ ମାଇନସ୍ ଏକ୍ସ କ୍ୟୁ ଲେଖିଲେ। ତାପରେ ଏକ୍ସ ସ୍କୋୟାର ଆଉ 2 ଏକ୍ସ ସ୍କୋୟାର, ଏ ଦୁଇଟା ସଦୃଶ ରାଶି, ତେଣୁ ଏ ଦୁଇଟା ବି ପ୍ଲସ୍ ଅଛି, ତେଣୁ ଏ ଦୁଇଟାକୁ ଆମେ ମିଶାଇ ଦେବା, ପ୍ଲସ୍ 3 ଏକ୍ସ ସ୍କୋୟାର। ଏକ୍ସର ଆଉ କୌଣସି ସଦୃଶ ରାଶି ନାହିଁ, ତେଣୁ ମାଇନସ୍ ଏକ୍ସ, ୱାନ୍ର ବି ନାହିଁ, ତେଣୁ ପ୍ଲସ୍ 1। ତ ଆମର ଉତ୍ତର ହେଇଯିବ 2 x to the power 4 minus x cube plus 3 x square minus x plus 1। ଆଶା କରୁଛି ଏହି ଭିଡ଼ିଓରେ ଆପଣମାନେ ଗଣିତଟିକୁ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟିଏ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।